ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ଆସିଛି, ସେ ବି ହେଉଛି କଲରା ଚାଷ ଉପରେ। ଆପଣ ବର୍ଷା ଦିନରେ କେଉଁ କଲରା କରିବେ ଆଉ କେଉଁ କଲରା କଲେ ଆପଣଙ୍କୁ ପ୍ରଫିଟ୍ ଅଧିକ ଆସିବ, କାହାର ଫ୍ରୁଟିଂ କେତେ ପରିମାଣରେ ଆସୁଛି। ବହୁତ ଗୁଡ଼ିଏ କମ୍ପାନୀର କଲରା ଅଛି, କିନ୍ତୁ ସବୁ କମ୍ପାନୀର ସବୁ କଲରା ତ ଭଲ ହେଉନି। କେଉଁ କମ୍ପାନୀର କେଉଁ ଭେରାଇଟିଟା ଭଲ ହେଉଛି, ତା ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣ କଲରା ଗୋଟେ ବାରମାସୀ ଚାଷ। ଆପଣ କଲରାକୁ ଯେକୌଣସି ଟାଇମ୍ରେ ଆପଣ ଚାଷ କରିପାରନ୍ତି, କିନ୍ତୁ ତା'ର କିଛି କେଉଁ ଭେରାଇଟି ରହୁଛି ବା ଗୋଟେ କମ୍ପାନୀର 10ଟା ଭେରାଇଟି ଥିଲେ ସେଥିରୁ ସେ ଆପଣଙ୍କର ଖରା ଦିନରେ କେତେଟା ହେଉଛି, ଶୀତ ଦିନରେ କେତେଟା ହେଉଛି, ଆପଣଙ୍କର ବର୍ଷା ଦିନରେ କେତେଟା ହେଉଛି। ମୁଁ ଆଜି ଆପଣଙ୍କୁ କହିବି ବର୍ଷା ଦିନରେ କେଉଁ କଲରା କଲେ ବା କେଉଁ ଭେରାଇଟିର କଲରା କରିଲେ ଆପଣମାନେ ଅଧିକରୁ ଅଧିକ ସେଇଠୁ ପ୍ରଫିଟ୍ କରିପାରିବେ। ଆଉ ସାଧାରଣତଃ ମୁଁ ଯେଉଁ ଭେରାଇଟି କହିବି, ସିଏ ବି ଆପଣଙ୍କର ଯେଉଁଟାକି ବର୍ଷା ଦିନରେ ଅଧିକ ମାତ୍ରାର ଫୁଲ ଫଳ ଆସୁଛି, ତା ବିଷୟରେ ହିଁ କହିବି। ତ ଆପଣ ଆଜି ପ୍ରଥମ କମ୍ପାନୀ କହୁଛି କାବେରୀ। କାବେରୀର ଗୋଟେ 69 କଲର୍ ଆସୁଛି। ସିଏ ଆସିବ ଆପଣଙ୍କର ଗାଢ଼ କଲର୍ ନୀଳ ରହିବ, ମିଡ଼ିୟମ୍ ସାଇଜ୍ ରହିଯିବ। ତା ସହିତ ସେ ଆପଣଙ୍କର ବହୁତ କଣ୍ଟା ରହୁଛି, ଯାହାଦ୍ୱାରା କି ଆପଣଙ୍କର ମାର୍କେଟରେ ସେଲିଂ କରିବା ପାଇଁ ବହୁତ ଭଲ ହେଉଛି। କାବେରୀର 69 କଲର୍, ଯେଉଁଟାକି ଆପଣ ମିଡ଼ିୟମ୍ ସାଇଜ୍ ରହୁଛି କଲରା। କାବେରୀର ଆଉ ଗୋଟେ ଭେରାଇଟି ହେଉଛି 88, 88 ନମ୍ବର କଲରା, ଯାହାକୁ ଆପଣ ଠୁସି କଲରା ଭାବରେ ଆପଣ ଯେଉଁ ମାର୍କେଟ ଯାଇ ପଚାରୁଛନ୍ତି ଠୁସି କଲରା, ବା ମାର୍କେଟରେ ଯେତେବେଳେ ବିକୁଛନ୍ତି ତ ଦେଶୀ କଲରା କହିକି ବିକୁଛନ୍ତି। ଯାହା ବି ଠୁସି କଲରାରେ ଆପଣଙ୍କର ତା'ର ଫ୍ରୁଟିଂ ବହୁତ ଆସୁଛି, ପ୍ରଚୁର ମାତ୍ରାରେ ଫଳ ଆସିବ। ତା ସହିତ ଆପଣଙ୍କର କିନ୍ତୁ ସେ ମାର୍କେଟରେ ଆପଣ ବିକିଲା ବେଳେ ଗୋଟେ କିଲୋରେ ବହୁତ କ୍ୱାଣ୍ଟିଟିର ଉଠୁଛି, କିନ୍ତୁ ଆପଣଙ୍କର ତାର ଫଳ ବି ଅଧିକ, ମାର୍କେଟରେ ତା'ର ଚାହିଦା ବି ଅଧିକ ରହୁଛି। ଦ୍ୱିତୀୟ କମ୍ପାନୀ ଆସିଲା ଇଷ୍ଟ ୱେଷ୍ଟ। ଇଷ୍ଟ ୱେଷ୍ଟ ଗୋଟେ ବହୁତ ଭଲ କଲରା ଆସୁଛି ଆପଣଙ୍କର ପ୍ରଗତି। ଆପଣ ନାଁ ତ ଶୁଣିଥିବେ, ଚାଷ ବି କରିଥିବେ। ସେଥିରେ ବି ମୁଁ ଆପଣଙ୍କୁ କ'ଣ ବା କହିବି ଅଧିକ। ସେଥିରେ ଆପଣଙ୍କର ହେଉଛି ପ୍ରଗତି। ପ୍ରଗତି ହେଉଛି ବହୁତ ଭଲ କଲରା। ତାର ସେ ବହୁତ ଲମ୍ବା ହୁଏନି ତାର, କିନ୍ତୁ ତାର ଯେଉଁ ପ୍ରସ୍ତ ବା ଗୋଲିଆ ତାର ବହୁତ ମୋଟା ଥାଏ, ଯାହାଦ୍ୱାରା କି ଆପଣଙ୍କର କଣ୍ଟା ବି ଅଧିକ ରହେ, କିନ୍ତୁ ତାର ଯେଉଁ ଅଗ୍ରଭାଗ ଟିକେ ଧଳାଳିଆ ରହେ, ଯାହାଦ୍ୱାରା କି ଆପଣଙ୍କର ମାର୍କେଟରେ ବିକିବା ପାଇଁ ବି ଚାହିଦା ତାର ଅଧିକ ଥାଏ। ତାର ଆଉ ଗୋଟେ ଭେରାଇଟି ଆସୁଛି ଆପଣଙ୍କର ନୀତିକା। ନୀତିକା ରହୁଛି ଆପଣଙ୍କର ମିଡ଼ିୟମ୍ କଣ୍ଟା ରହିବ, ତା ସହିତ ଲମ୍ବା ବି ରହିବ, ବେଶୀ ମୋଟା ଆସିବନି, ଆପଣଙ୍କର ସରୁ ରହିକି ଆପଣ ସିଲିଣ୍ଡର ଟାଇପ୍ର ଆସିବ, କିନ୍ତୁ ଆପଣ ସେ ଲମ୍ବା ଆସିବ। ସେ ହେଉଛି ନୀତିକା। ନୀତିକା ବି ଆପଣଙ୍କର ବହୁତ ଭଲ ଫଳ ଆଦାୟ ଦିଏ। ତା ଅପେକ୍ଷା ଆପଣଙ୍କର ପ୍ରଗତିରେ ଆପଣଙ୍କର ଫ୍ରୁଟିଂ ଭଲ, ଆଦାୟ ବି ବହୁତ ଅଧିକ ଆସେ। ତାର ଯାହା ବି ଇଷ୍ଟ ୱେଷ୍ଟ ଯେତିକି ପରିମାଣର କଲରାର ଭେରାଇଟି ଅଛି, ଇଷ୍ଟ ୱେଷ୍ଟ ପାଖରେ ବହୁତ ଅଛି, କିନ୍ତୁ ଆପଣଙ୍କର ତାର ପ୍ରଗତି ଭେରାଇଟିଟା ବହୁତ ଭଲ ହେଉଛି ଓ ଆଦାୟ ବି ତାର ବହୁତ ଅଧିକ ଆସୁଛି। ଏଇ ଥିଲା ଆପଣଙ୍କର ଇଷ୍ଟ ୱେଷ୍ଟର ଦୁଇଟା ଭେରାଇଟି, ଯିଏ ବି ବର୍ଷା ଦିନରେ ବି ଆପଣଙ୍କର ବହୁତ ଭଲ ଫଳୁଛି। ଆପଣଙ୍କର ୟୁଏସ୍ ଏଗ୍ରି। ୟୁଏସ୍ ଏଗ୍ରିର 811 ନମ୍ବର କଲରା ଯେଉଁ ଆସୁଛି, ସିଏ ଏବେ ମାର୍କେଟରେ ସମସ୍ତଙ୍କୁ ଟକ୍କର ଦେଲା ଭଳି ତାର ଆଦାୟ ଆସୁଛି ବା ତାର ଫ୍ରୁଟିଂ ବହୁତ ମାତ୍ରାରେ ଆସୁଛି, ଯାହାଦ୍ୱାରା କି ଆପଣଙ୍କର ଆଦାୟ ବି ସେଥିରେ ବଢ଼ିଯାଉଛି। ଯାହା ବି ଏବେ ବହୁତ ଚାଷୀ ଭାଇମାନେ 811 କଲରା କରିବା ପାଇଁ ବି ବହୁତ ଆଗ୍ରହ ପ୍ରକାଶ କଲେଣି। ସିଏ ବି ଆପଣଙ୍କର ମିଡ଼ିୟମ୍ କଣ୍ଟା ରହିବ, ତା ସହିତ ଫଳ ସାଇଜ୍ ମିଡ଼ିୟମ୍ ଆସୁଛି ଆଉ ଫ୍ରୁଟିଂ ଅଧିକ ଆସୁଛି। 811 ନମ୍ବର କଲରା କଲର୍ ପୁରା ଗାଢ଼ କଲର୍ ରହୁଛି। ସବୁ କମ୍ପାନୀର ଟପ୍ ଭେରାଇଟି ସହିତ ସେ ଟକ୍କର ଦେଲା ଭଳି ଆପଣଙ୍କର ବି ଫଳର ଆଦାୟ ଆସୁଛି। ଯାଉଛି ସେ ହେଉଛି ନନ୍ ହେନ୍ସ, ସମସ୍ତଙ୍କଠୁ ଟପ୍ କମ୍ପାନୀ ଆଉ ତାର ବି କଲର୍ ଆପଣଙ୍କର କିଏ ବା ନ ଜାଣିଛି। ସେ ହେଉଛି ଅମନଶ୍ରୀ, ଯିଏ ତାର ପ୍ରଚୁର ମାତ୍ରାର ଫଳରେ ଲୋକ ଚାଷୀମାନଙ୍କ ମନ କିଣି ରଖିଛି ମାର୍କେଟରେ। ଆପଣ ନନ୍ ହେନ୍ସ କହିଲେ ଆପଣ ତାର ଟମାଟୋ ଯେମିତି, ତାର କଲରା ବି ସେମିତି। ନନ୍ ହେନ୍ସର ଆପଣଙ୍କର ଅମନଶ୍ରୀ କଲରା ବହୁତ ଭଲ ହେଉଛି। ନନ୍ ହେନ୍ସର ଆଉ ଗୋଟେ ଭେରାଇଟି ବିଷୟରେ କହିବି, 6214। ସେ ମିଡ଼ିୟମ୍ ସାଇଜ୍ କଲର୍ ରହିବ, କଣ୍ଟା ଅଧିକ ଆସିବ ଆଉ ମାର୍କେଟରେ ସେଲିଂ କରିବା ପାଇଁ ବି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ମାର୍କେଟରେ ଚାହିଦା ବି ତାର ଏବେ ବି ଅଛି ବା ଚାଷୀ ଭାଇମାନେ ବି ବହୁତ ଆଗ୍ରହ ସହିତ ଅମନଶ୍ରୀ ଆଉ 6214କୁ ମଧ୍ୟ କରୁଛନ୍ତି। ଆପଣ ବି ଟ୍ରାଏ କରିପାରନ୍ତି। ତାର ବି ଫ୍ରୁଟିଂ ଅଧିକ ଆସେ ଆପଣଙ୍କର ଅମନଶ୍ରୀର, କିନ୍ତୁ ଆପଣଙ୍କର 6214ର ମିଡ଼ିୟମ୍ ସାଇଜ୍ ଫଳ ରୁହେ। ଆପଣ ଦେଖିବା ପାଇଁ ସୁନ୍ଦର ଆଉ ବିକିବା ପାଇଁ ବି ଆପଣଙ୍କୁ ସହଜ ହୁଏ। ଭିଏନ୍ଆର୍ ତ ତାର ବାଇଗଣରେ ଯେମିତି, ଏବେ ମୁଁ ଆପଣ ତାକୁ କହିବି କଲରା। କଲରା ତାର ନବଧନ ଆସୁଛି। ସିଏ ହେଉଛି ଶସ୍ତା, ସୁନ୍ଦର, ମଜବୁତ। ଆପଣ ଭିଏନ୍ଆର୍ ଗୋଟେ ଏମିତି କମ୍ପାନୀ, ତାର ସବୁ ଜିନିଷ ଆପଣଙ୍କର ଶସ୍ତା ଆଉ ସୁନ୍ଦର ଆଉ ମଜବୁତ ବି ରହୁଛି। ତାର ଫଳ ବି ଅଧିକ ଆସୁଛି, ଫଳ ସାଇଜ୍ ମିଡ଼ିୟମ୍ ରହିବ, କଣ୍ଟା ଅଧିକ ରହିବ ଆଉ ମାର୍କେଟରେ ସେଲିଂ କରିବାର ବି ଚାହିଦା ରହୁଛି। ମୁଁ ଯାହା କହୁଛି ଆପଣ ସବୁ ଦେଖୁଥିବେ, ସବୁ ଭଲ ଆସୁଛି କହୁଛି, କିନ୍ତୁ ସବୁ ପ୍ରତ୍ୟେକ କମ୍ପାନୀର କିଛି ନା କିଛି ଭେରାଇଟି ରହୁଛି, ଯିଏ ଆପଣଙ୍କୁ ବହୁତ ଭଲ ଫଳ ଦିଏ ବା ବହୁତ ଆଦାୟ ଦିଏ। ସେଥିପାଇଁ ମୁଁ ସବୁ କମ୍ପାନୀର ଗୋଟେ ବା ଦୁଇଟା ଯେଉଁଟା ବି ଭଲ ଆସୁଛି ମାର୍କେଟରେ, ଚାଷୀ ଭାଇମାନଙ୍କର ଯାହା ବି ଉପକାର ଆସିଥାଏ ବା ସେଥିରୁ ଚାଷୀମାନେ ଯେଉଁ ଅଧିକ ଲାଭବାନ କରୁଛନ୍ତି, ମୁଁ ସେଇ ଭେରାଇଟି ହିଁ ଆପଣଙ୍କ ଆଗରେ ଆଜି କହୁଛି। ଭେରାଇଟି ଆସିଲା NT222।
NT222ର ଫ୍ରୁଟିଂ ଅଧିକ ଆସେ, ଫଳର ତା'ର ଅଧିକ ପରିମାଣରେ ଫଳ ଦିଏ। ତାହାଦ୍ୱାରା କି ଆପଣ ସେ ଭେରାଇଟି କଲେ ବି ଆପଣ ସେଥିରୁ ବି କିଛି ଲାଭବାନ ହେଇପାରିବେ। ତା'ର ମାର୍କେଟରେ ଆକ୍ଚୁଆଲି ଭିଏନ୍ଆର୍ର ପ୍ରାଇସ୍ ବି ଆପଣଙ୍କୁ କମ୍ ଥାଏ, ଯାହାଦ୍ୱାରା କି ଆପଣଙ୍କୁ କିଣିବା ପାଇଁ ସହଜ ହୁଏ। ବା ଯଦି କେଉଁ ଛୋଟ ଚାଷୀ ଭାଇ ବା ଯାହାର କମ୍ ଜମି ଅଛି, ସିଏ ବି ବହୁତ ସହଜ, ମାନେ କମ୍ ଖର୍ଚ୍ଚରେ ବି ସେ କିଛି ମଞ୍ଜି ନିଜର ଜମିରେ କରିପାରେ। ତ ଆଜି ତ ଥିଲା ଆପଣଙ୍କ ପାଇଁ କଲରାର କିଛି କିସମ, ଯାହା ମାର୍କେଟରେ ଏବେ ଚାଲିଛି ବା ଯାହା ଲୋକମାନଙ୍କର ଚାହିଦା ରହୁଛି, ଚାଷୀ ଭାଇମାନଙ୍କର ଚାହିଦା ରହୁଛି, ତା ବିଷୟରେ କହିଲି। ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କ କାମରେ ଆସିବା, ଆପଣଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,